ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ନିହାତି ଭାବରେ ଆମେ ଯେଉଁଟା ଜାଣିବା, ସେଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ, ଯେଉଁଟାକି ନିହାତି ଭାବରେ ପିଲାମାନଙ୍କର ଯେଉଁ ପାଠପଢ଼ା ଭଲରେ ଚାଲିଥିବ ଯେଉଁଟାକି ଆଶା। ଏବଂ ଯେଉଁଟାକି ଆଜି ଆମେ ଜାଣିବା +3 ଫାର୍ଷ୍ଟ ସେମିଷ୍ଟାରର ଯେଉଁଟା ଆମେ ସିଲେକ୍ଟିଭ୍ ପ୍ରଶ୍ନ ଉପରେ କିଛି ଆଲୋଚନା କରିବା। ବା ନିହାତି ଭାବରେ ମୁଁ କହି ରଖିବି ଯେ ଏହି ସ୍ଥାନରେ ବା ଯାହା ବି ସିଲେକ୍ଟିଭ୍ ଦିଆଯିବ, ସେଇ ହିସାବରେ ଯଦି ପାଠ ଅଧ୍ୟୟନ କରିବି, ତାହେଲେ ନିହାତି ଭାବରେ ଉପକୃତ ହୋଇପାରିବେ, ଭଲ ସ୍କୋର ରଖିପାରିବି। ତାହେଲେ ଦେଖନ୍ତୁ, ଯେଉଁଟା +3 ଫାର୍ଷ୍ଟ ସିଏମ୍ ଯେଉଁଟା ଅଛି ଓଡ଼ିଆ ଅନର୍ସ BOD 2 ଯେଉଁଟା ଅଛି, ସିଲେକ୍ଟିଭ୍ କ୍ୱେଶ୍ଚନ୍ କ'ଣ ରହିବ, ସିଲେକ୍ଟିଭ୍ କ୍ୱେଶ୍ଚନ୍ କ'ଣ ରହିବ, ସେ ବିଷୟବସ୍ତୁ ଉପରେ ଆମେ କିଛି ଆଲୋଚନା କରିବା। ତାହେଲେ ନିହାତି ଭାବରେ ଏ ଜାଗାରେ ପିଲାମାନେ ଉପକୃତ ହୋଇପାରିବେ, ପିଲାମାନେ ଜାଣିବାକୁ ପାଇପାରିବେ ଏବଂ ଭଲ ସ୍କୋର ରଖିପାରିବେ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତାହେଲେ ଦେଖନ୍ତୁ, ଯେଉଁଟାକି ଆମେ ଆଲୋଚନା କରିବା, ଯେଉଁଟା ଅଛି ବ୍ଲକ୍ 1ରୁ କେଉଁଟା ପଢ଼ିବି ବା ଦେଖ ବ୍ଲକ୍ 1ରେ କେଉଁଟା ପଢ଼ିବ। ଏ ସ୍ଥାନରେ ମୁଁ ଯେଉଁଟା କହିବି ଯେ ଯେଉଁଟା ଅଛି ମଧ୍ୟଯୁଗୀୟ, ଯେଉଁଟା ପ୍ରଥମ ଦେଇଛି କ'ଣ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି ଉପରେ ଆଲୋଚନା କର। ଯଦି ଆମେ ଦେଖିବା ଏ ସ୍ଥାନରେ ଦେଖ ବା ଯେତେବେଳେ ମଧ୍ୟଯୁଗୀୟର ସମୟ ସୀମା କେତେ ବା 1650ରୁ ଯେଉଁଟା 1850, ଠିକ୍ ସେଇ ସମୟକୁ ଆମେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି କ'ଣ ଥିଲା ବା ସେଇ ଉପରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କର ବା ତାକୁ ଆଲୋଚନା କରିବାକୁ ପଡ଼ିବ। ହେଲା, ତାହେଲେ ଯେଉଁଟା ଅଛି ଆମେ 2 ନମ୍ବର ଦେଖିବା। ଯେଉଁଟା 2 ନମ୍ବର ହେଲା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଧାର୍ମିକ ପୃଷ୍ଠଭୂମି ଉପରେ ବର୍ଣ୍ଣନା କର। ବା ଯେତେବେଳେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ସମୟରେ ଧାର୍ମିକ ପୃଷ୍ଠଭୂମି କ'ଣ ଥିଲା, କେଉଁ କେଉଁ ଧର୍ମ ସେମାନେ ପ୍ରଚାର କରୁଥିଲେ, ବିସ୍ତାର କରୁଥିଲେ, ବା ତା ଉପରେ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ପଡ଼ିବ। ମୁଁ ଆଗରୁ ବି କହିଛି ବା ଯେତେବେଳେ ମୋଗଲମାନେ, ମରାଠାମାନେ ମଧ୍ୟଯୁଗୀୟ ସମୟରେ ଆସିଥିଲେ ବା ସେମାନଙ୍କର ନୀତି ନିୟମ କ'ଣ ଥିଲା, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଧାର୍ମିକ ପୃଷ୍ଠଭୂମି କ'ଣ ଥିଲା ବା ସେଇ ବିଷୟବସ୍ତୁ ଉପରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିବାକୁ ପଡ଼ିବ ତୁମମାନଙ୍କୁ। ହେଲା, ଏ ଥିଲା 2 ନମ୍ବର। ବା ଯଦି ଆମେ ଦେଖିବା ବ୍ଲକ୍ 1ରେ ଯେଉଁଟା ପଡ଼ିବ, ଯେଉଁଟା ଏ କହିଲା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି ଉପରେ ଆଲୋଚନା କର, ଏଇଟା ଆସିବାର ସମ୍ଭାବନା ଅଛି। ତା ସହିତ ଦେଖିବା ଆମେ 2 ନମ୍ବର ଯେଉଁଟା ଅଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଧାର୍ମିକ ପୃଷ୍ଠଭୂମି ଉପରେ ବର୍ଣ୍ଣନା କର, ଏଇଟା ମଧ୍ୟ ଆସିବାର ଯେଉଁଟା ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ଏ ଦୁଇଟା ଯେଉଁଟାକି ଆସିବାର ସମ୍ଭାବନା ଅଛି, ନିହାତି ଭାବରେ ପ୍ରସ୍ତୁତ ଜାରି ରଖନ୍ତୁ। ତାପରେ ଆମେ ବ୍ଲକ୍ 2କୁ ଯିବା। ଦେଖନ୍ତୁ, ଯେଉଁଟା ବ୍ଲକ୍ 2, ଏଇ ସ୍ଥାନରେ ଆମେ କହିପାରିବା ଯେ ବ୍ଲକ୍ 2ରେ ଯାହା ବି ଦେଇଛି, ଯେଉଁଟା ବ୍ଲକ୍ 2 ହେଲା, ଏଇଟା ହେଉଛି କ'ଣ ବ୍ଲକ୍ 2। ବ୍ଲକ୍ 2ରେ ଅଛି ଦେଖ, ଏକରେ ମଧ୍ୟଯୁଗୀୟ କାବ୍ୟ ବିଷୟ ପରିକଳ୍ପନା ବିଷୟରେ ଉଲ୍ଲେଖ କର। ଯେଉଁଟା ମଧ୍ୟଯୁଗୀୟ ଯେଉଁ କାବ୍ୟ ବିଷୟ ପରିକଳ୍ପନା ବିଷୟରେ ଉଲ୍ଲେଖ କର, ଯେଉଁଟାକି ଆସିବାର ସମ୍ଭାବନା ଅଛି। ବା ନିହାତି ଭାବରେ ଯେଉଁଟା ପ୍ରିପାରେସନ୍ ଯେଉଁଟା ହେବ ବା ପ୍ରସ୍ତୁତ ହେଇପାରିବ ବୋଲି ଯେଉଁଟା କହିପାରିବା ଆମେ, ବା ଯେଉଁ ମଧ୍ୟଯୁଗୀୟ କାବ୍ୟ ବିଷୟ କ'ଣ ଥିଲା ବା ମଧ୍ୟଯୁଗୀୟରେ ଯେଉଁ ରୀତି ଯୁଗର କବିମାନେ ଯେଉଁ ଥିଲେ ସେମାନଙ୍କର କାବ୍ୟ ବିଷୟ ପରିକଳ୍ପନା କରିବ। ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଦାସ, ଭକ୍ତଚରଣ ଦାସ, ବଜ୍ରନାଥ ବଡ଼ଜେନା, ଧନଞ୍ଜୟ ଭଞ୍ଜ, ଲୋକନାଥ ବିଦ୍ୟାଧର, ସେମାନଙ୍କର ଯେଉଁ କବିମାନେ ଅଛନ୍ତି ସେଇ କବିମାନଙ୍କର ବିଷୟରେ ଉଲ୍ଲେଖ କରିବ କହିପାରିବା। ଯେଉଁଟା ଅଛି ମଧ୍ୟଯୁଗୀୟ କାବ୍ୟ ବିଷୟ ପରିକଳ୍ପନା ବିଷୟରେ ଉଲ୍ଲେଖ କର, ଯେଉଁଟାକି ଆସିବାର ସମ୍ଭାବନା ଅଛି। ତାର 2 ହେଲା ଆମେ ଦେଖିବା ଯେଉଁଟା ମଧ୍ୟଯୁଗୀୟ କାବ୍ୟ କବିଙ୍କର ଭାଷା ଓ ବନ୍ଦନାର ବୈଚିତ୍ର୍ୟ ଉପରେ ଆଲୋଚନା କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ବା ଯଦି ଆମେ ଦେଖିବା ଯେଉଁଟା ମଧ୍ୟଯୁଗୀୟ କାବ୍ୟର କବିଙ୍କର ଯେଉଁ ଭାଷା ହେଲା ଓ ବନ୍ଦନା ବୈଚିତ୍ର୍ୟ ଉପରେ ଆଲୋଚନା କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ମୁଁ ଏଇ ସ୍ଥାନରେ କହି ରଖିବି ଯେ ଯେଉଁଟା ଅଛି ବ୍ଲକ୍ 2, ଯେଉଁଟା ଅଛି ଏକ ହେଲା ମଧ୍ୟଯୁଗୀୟ କାବ୍ୟ ବିଷୟ ପରିକଳ୍ପନା ବିଷୟରେ ଉଲ୍ଲେଖ କର, 2 ହେଲା ମଧ୍ୟଯୁଗୀୟ କାବ୍ୟର କବିଙ୍କର ଭାଷା ଓ ବନ୍ଦନାର ବୈଚିତ୍ର୍ୟ ଉପରେ ଆଲୋଚନା କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାହେଲେ ଏ ଥିଲା ବ୍ଲକ୍ 2 ଥିଲା। ତାହେଲେ ବ୍ଲକ୍ 3 ଆଡ଼କୁ ଯିବ। ଯେଉଁଟା ଦେଖ ବ୍ଲକ୍ 3, ବ୍ଲକ୍ 3 ଦେଖ ଭଲ ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ ଅଛି। ମୁଁ କହିବି ଏଇ ସ୍ଥାନରେ ଯେଉଁଟା ଅଛି ବ୍ଲକ୍ 3, ଯେଉଁଟା ବ୍ଲକ୍ 3 କ'ଣ ହେବ ନା ପିଲାମାନେ, ବା ଯଦି ଏଇ ସ୍ଥାନରେ ଆମେ ଯାହା ଜାଣିବାକୁ ପାଇପାରିବା ଯେଉଁଟା ଅଛି ବ୍ଲକ୍ 3ରେ ଯେଉଁଟା ରସର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଉପରେ ଉଲ୍ଲେଖ କର। ଦେଖ ବା ସମସ୍ତେ ଜାଣିଛନ୍ତି ବା କାବ୍ୟକୁ ସରସ ସୁନ୍ଦର କରିବାରେ ଅଳଙ୍କାର, ଛନ୍ଦ, ବୃତ୍ତର ବାଣୀ ପ୍ରୟୋଗ ହୋଇଥାଏ। ଯଦି ଆମେ ଏହି ସ୍ଥାନରେ ଦେଖିବା, ଯେଉଁ ରସର ଅଛି, ଯେଉଁ ରସର ସଂଜ୍ଞା ହେଲା, ଯେଉଁ ରସର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଉପରେ ଉଲ୍ଲେଖ କର, ଯେଉଁଟାକି ଆସିବାର ପୁରା ସମ୍ଭାବନା ଅଛି ବୋଲି ଏଠାରେ କୁହାଯାଇଛି। ତାର 2 ନମ୍ବର ଆମେ ଦେଖିବା, ଯେଉଁଟାକି ଆମେ କହିପାରିବା 2 ନମ୍ବର ହେଲା ମଧ୍ୟଯୁଗୀୟ କାବ୍ୟର ଯେଉଁ ଆତ୍ମିକ ବ୍ୟଞ୍ଜନା ଧର୍ମିତା ଓ ଭାବାଦର୍ଶର ବର୍ଣ୍ଣନା କର। ଦେଖ ପିଲାମାନେ, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ଏ ସ୍ଥାନରେ, ଯେତେବେଳେ ମଧ୍ୟଯୁଗୀୟ କାବ୍ୟର ଯେଉଁଟା ମଧ୍ୟଯୁଗୀୟ କାବ୍ୟର ଯେଉଁଟାକି ଆତ୍ମିକ ବ୍ୟଞ୍ଜନା ଧର୍ମିତା ଓ ଭାବାଦର୍ଶ ବର୍ଣ୍ଣନା କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ମଧ୍ୟଯୁଗୀୟ ଯେଉଁ କାବ୍ୟର ଯେଉଁ ଆତ୍ମିକ ବ୍ୟଞ୍ଜନା ଧର୍ମିତା ଓ ଭାବାଦର୍ଶ ବର୍ଣ୍ଣନା କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ମୁଁ କହି ରଖିବି ଯେ ଏ ଯେଉଁଟା ବ୍ଲକ୍ 3 ହେଲା, ଯେଉଁ ବ୍ଲକ୍ 3 ଏଇଟା ସମ୍ପୂର୍ଣ୍ଣ ଭାବରେ ରସର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଉପରେ ଉଲ୍ଲେଖ କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତା ସହିତ ଯେଉଁଟା ଅଛି ମଧ୍ୟଯୁଗୀୟ କାବ୍ୟର କି ଯେଉଁଟା ଆତ୍ମିକ ବ୍ୟଞ୍ଜନା ଧର୍ମିତା ଓ ଭାବାଦର୍ଶ ବର୍ଣ୍ଣନା କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଏ ଥିଲା ବ୍ଲକ୍ 3 ଉପରେ ଥିଲା। ବ୍ଲକ୍ 4 ଆଡ଼କୁ ଯିବା। ଯେଉଁଟା ଦେଖନ୍ତୁ, ବ୍ଲକ୍ 4 ଆଡ଼କୁ ଯିବା। ଯେଉଁଟା ଦେଇଛି ଦେଖନ୍ତୁ ବ୍ଲକ୍ 4, ଯେଉଁଟା ବ୍ଲକ୍ 4 କ'ଣ ଅଛି? ଯେଉଁଟା ବ୍ଲକ୍ 4 ନିହାତି ଭାବରେ ଆମେ କହିବା ଏଇଟା ହେଉଛି ବ୍ଲକ୍ 4। ବ୍ଲକ୍ 4ରେ ଯେଉଁଟାକି ଅଛି, ଏକ ହେଲା ଚମ୍ପୁ ଗୀତି କବିତା ଉପରେ ଆଲୋଚନା କର। ଦେଖ ବା ଚମ୍ପୁ ସମ୍ପୂର୍ଣ୍ଣ ଭାବରେ ତୁମର କୋର୍ସ ଦେଇଛି। ଯଦି ଆମେ ଦେଖିବା ବିଏ ପିଲାମାନଙ୍କ ବା +3 ପିଲାମାନଙ୍କର ସମ୍ପୂର୍ଣ୍ଣ ଭାବରେ ଚମ୍ପୁ ଗୀତି କବିତା ଉପରେ ସମ୍ପୂର୍ଣ୍ଣ ଯେଉଁ ଆଲୋଚନା କରାଯାଇଛି କହିପାରିବା। ଯେତେବେଳେ ଚମ୍ପୁ ଗୀତି କବିତା ଉପରେ ଯେଉଁ ଆଲୋଚନା କରାଯାଇଛି ବା ତା'ର ବିଷୟବସ୍ତୁ କ'ଣ, ତା'ର ସଂଜ୍ଞା କ'ଣ, ପ୍ରକାର ଭେଦ କ'ଣ, ତା'ର ବୈଶିଷ୍ଟ୍ୟ କ'ଣ, ମୂଳ ଉତ୍ସ କ'ଣ, ସମ୍ୟକ ସୂଚନା କ'ଣ ଏବଂ ତା'ର ଗଠନ ରୀତି କ'ଣ, ତା'ର ପ୍ରଣାଳୀ କ'ଣ ବା ସେଇଟା କେଉଁ ସମୟର ବା ସେସବୁ ଜିନିଷ ନିହାତି ଭାବରେ ଆମେ ଚମ୍ପୁ ଗୀତି କବିତା ଉପରେ ଆମେ ଆଲୋଚନା କରିପାରିବା। ଯଦି ଆମେ ଦେଖିବା ଏ ସ୍ଥାନରେ ବା ସେ ବିଷୟରେ ଆମେ ଆଲୋଚନା କରିପାରିବା। ତାପରେ ଯେଉଁଟା ଅଛି 2 ନମ୍ବର ଆମେ କହିବା ଚଉତିଶାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଉପରେ ଆଲୋଚନା କର। ନିହାତି ଭାବରେ ଭଲ ବିଷୟବସ୍ତୁଟା ଯେଉଁଟା ଆମେ କହିପାରିବା। ବା ଏହି ସ୍ଥାନରେ ଯାହାକି କହିବାକୁ ପଡ଼ିବ ଯେ ଯେଉଁଟା ଚଉତିଶା ଅଛି ବା ଚଉତିଶାର ସଂଜ୍ଞା କ'ଣ, ଚଉତିଶା କେତେ ପ୍ରକାର ଅଛି, ଚଉତିଶା କ'ଣ କ'ଣ, ଚଉତିଶା ପ୍ରକାରଭେଦ କ'ଣ, କେଉଁ ଚଉତିଶା କିଏ ରଚନା କରିଥିଲେ, ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଚଉତିଶାର ସମୟ ସୀମା କେତେ ବା ସମ୍ପୂର୍ଣ୍ଣ ଭାବରେ ଆମକୁ ଆଲୋଚନା କରିବାକୁ ପଡ଼ିବ ବା ବର୍ଣ୍ଣନା କରିବାକୁ ପଡ଼ିବ। ତାହେଲେ ନିହାତି ଭାବରେ ମୁଁ ଏହି ସ୍ଥାନରେ କହି ରଖିବି ଯେ ବା ଯେଉଁଟା ଅଛି ଆମର ଏକ ହେଲା ଚମ୍ପୁ ଗୀତି କବିତା ଉପରେ ଆଲୋଚନା କର, ଯାହାକି ଆସିବାର ସମ୍ଭାବନା ଅଛି ନିହାତି ଭାବରେ। ତାର 2 ନମ୍ବର ଯେଉଁଟା ଅଛି ଚଉତିଶାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଉପରେ ଆଲୋଚନା କର। ତାହେଲେ ନିହାତି ଭାବରେ ଦୁଇ ବା ଦୁଇଟା ବିଷୟବସ୍ତୁ ଯାହା ବି ଅଛି ଫୋକସ୍ କରିବ, ପାଠ ଅଧ୍ୟୟନ କରିବ, ତାହେଲେ ନିହାତି ଭାବରେ ଗୋଟେ ଭଲ ସ୍କୋର ରଖିପାରିବ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଯେଉଁଟାକି ଆମକୁ ପ୍ରାଧାନ୍ୟ ଦେଇ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ଯଦି ଆମେ ଦେଖିବା ବ୍ଲକ୍ 4 ଯେଉଁଟା ଅଛି, କହିପାରିବା ଯେ ଚମ୍ପୁ ଗୀତି କବିତା ଉପରେ ଆଲୋଚନା କର, ଏଇ ବିଷୟବସ୍ତୁ ଉପରେ ଲେଖିବାକୁ ପଡ଼ିବ। ତାର ଯେଉଁଟା ଅଛି 2 ନମ୍ବର ଯେଉଁଟା ଚଉତିଶାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଉପରେ ଆଲୋଚନା କର। ତାହେଲେ ନିହାତି ଭାବରେ ଏ ଯେଉଁ ବିଷୟବସ୍ତୁ ଅଛି ଏଇଟା ଆସିବାର ସମ୍ଭାବନା ଅଛି ବୋଲି ଆମେ କହିପାରିବା ବା ନିହାତି ଭାବରେ ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ପିଲାମାନେ ଏଇ ଜାଗାରେ ବା ଏଇ ସ୍ଥାନରେ ଉପକୃତ ହୋଇପାରିବେ। ଧନ୍ୟବାଦ।